ନିଆରା ଢଙ୍ଗରେ ପଖାଳ ଦିବସ ପାଳିଲେ ଜୟ ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତାମାନେ। କୃଷକ ଭାଇମାନଙ୍କୁ ସମ୍ମାନିତ କରି ସେମାନଙ୍କୁ ପ୍ରଥମେ ପଖାଳ ଖୁଆଇ ପାଳିଲେ ପଖାଳ ଦିବସ। ପଖାଳ ହେଉଛି ଗୋଟିଏ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଆଉ ଏ କୃଷକ ଭାଇମାନଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ଜୟ ଜଗନ୍ନାଥ ସେବା ସମିତିର ସଭାପତି। ଅନ୍ୟପଟେ ପଖାଳକୁ ଜିଆଇ ମାନ୍ୟତା ମିଳିବା ଦରକାର ବୋଲି କହିଛନ୍ତି ଅଭିନେତା କୁନା ତ୍ରିପାଠୀ। ଆଜି ହେଉଛି ପଖାଳ ଦିବସ। ପ୍ରତିଟି ଓଡ଼ିଆମାନଙ୍କର ଅତି ପ୍ରିୟର ଖାଦ୍ୟ ହେଉଛି ପଖାଳ। ସେ ଧନୀ ହେଉ କି ଗରିବ, ପଖାଳ କଥା ଉଠିଲେ ସମସ୍ତଙ୍କ ମନ ପଖାଳ ଆଡ଼କୁ ଟାଣି ହୋଇଯାଏ। ହେଲେ ଆଜି ନିଆରା ଢଙ୍ଗରେ ଏହି ପଖାଳ ଦିବସକୁ ପାଳନ କରିଛନ୍ତି ଜୟ ଜଗନ୍ନାଥ ସେବା ସମିତିର ସଦସ୍ୟମାନେ। କଟକ ମାଛୁଆ ବଜାର ସ୍ଥିତ ଶଶିକଳା ପ୍ୟାଲେସଠାରେ ସେବା ସମିତିର ସଦସ୍ୟମାନେ ପାଳିଛନ୍ତି ପଖାଳ ଦିବସ। ପ୍ରଥମେ କୃଷକମାନଙ୍କ ଗୋଡ଼ ଧୋଇ ତାଙ୍କୁ ଚନ୍ଦନ ଲଗାଇ ପୂଜା କରିବା ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପ୍ରଥମେ କୃଷକ ଭାଇମାନଙ୍କୁ ବସାଇ ଦହି ପଖାଳ ଦେବା ସହିତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ପରସି ଦେଇଥିଲେ।
ଏ ବର୍ଷ ଏ ଯେଉଁ ପଖାଳ ଦିବସ ଜୟ ଜଗନ୍ନାଥ ସେବା ସମିତି ତରଫରୁ ଅନୁଷ୍ଠିତ ହେଉଛି, ମୁଁ ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି। ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ କରନ୍ତି, ଭଲ।
ପ୍ରତ୍ୟେକ ଓଡ଼ିଆ ପୂର୍ବରୁ ପ୍ରତ୍ୟେକ ମଣିଷର ପରିଚୟ ହେଉଛି ତାର ଖାଦ୍ୟ, ବସ୍ତ୍ର, ତାର ଈଶ୍ୱର। ଆମେ ଓଡ଼ିଆ, ଆମର ଖାଦ୍ୟ ପଖାଳ, ତାମାନେ ଆମେ ପିଓର ଭାବରେ ଓଡ଼ିଆ।
କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମକୁ ଅଭିନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କୃଷକ ଭାଇମାନେ ହେଉଛନ୍ତି ଆମ ପାଇଁ ଗର୍ବ ଓ ଗୌରବ, କାରଣ ସେମାନଙ୍କ ପାଇଁ ଆଜି ଆମ ସମସ୍ତଙ୍କ ପାଟିକୁ ଭାତ ଯାଉଛି। ସେଥିପାଇଁ ଆମେ ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆମ ଟ୍ରଷ୍ଟ ପକ୍ଷରୁ ଏହି ପଖାଳ ଦିବସ ପାଳନ କରାଯାଉଛି ବୋଲି କହିଛନ୍ତି ଜୟ ଜଗନ୍ନାଥ ସେବା ସମିତିର ସଭାପତି ମନୋଜ କୁମାର ପଣ୍ଡା।
ବିଶ୍ୱ ପଖାଳ ଦିବସ ଜାଣିପାରୁଥିବେ, ଆଜି ଆମେ ପାଳନ କରୁଛୁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ। ତ ମାଟିର କଥା, ଓଡ଼ିଆ ମାଟିର କଥା, ଆମ ଓଡ଼ିଆ ଖାଇବା କଥା, ଯାହାକୁ ଦେଶ ଦୁନିଆ ସମସ୍ତେ ମାନୁଛନ୍ତି ପଖାଳ ମହତ୍ତ୍ୱ। ତ ଇଏ ଗୋଟେ ଖୁସି ବାଣ୍ଟିବାର ମୌକା। ତା ସହିତ ଆମେ କିଛି ନିଆରା ଢଙ୍ଗରେ ପାଳନ କରୁଛୁ। କ'ଣ, ଯେଉଁମାନଙ୍କ ପାଇଁ ଆମେ ଦାନା ପାଉଛୁ, ପେଟକୁ ଦିମୁଠା ଦାନା ଯାଉଛି, ତାଙ୍କମାନଙ୍କ ପାଇଁ ଏ ଦିନ ଉତ୍ସର୍ଗିତ, କୃଷକ ଭାଇମାନଙ୍କ ପାଇଁ।
ଅନ୍ୟପଟେ ପଖାଳ ହେଉଛି ଆମ ଓଡ଼ିଆ ଘରର ମୂଳ ପିଣ୍ଡ। ଆଉ ଆଜି ମୁଁ ପଖାଳ ଦିବସରେ ଏଠିକି ଆସି ବହୁତ ଖୁସି ଲାଗୁଛି ଓ ପଖାଳ ଦିବସକୁ ଜିଆଇ ମାନ୍ୟତା ମିଳିବା ଦରକାର ବୋଲି କହିଛନ୍ତି ଅଭିନେତା କୁନା ତ୍ରିପାଠୀ। ସେହିପରି ଆଜି ବିଶ୍ୱ ପଖାଳ ଦିବସ ଓ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ନିମନ୍ତ୍ରିତ କରିଥିବାରୁ ଏଠାକୁ ଆସି ମୋତେ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ମିଟୁ ମିଥୁନ। ଅନ୍ୟ କଳାକାରମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆସି ନିଜକୁ ସାମିଲ କରିବା ସହିତ ସମସ୍ତଙ୍କ ସହ ମିଶି ପଖାଳ ଦିବସ ପାଳନ କରି ଖୁସି ଅଛନ୍ତି ବୋଲି କହିଛନ୍ତି।
ସେବା ସମିତି ଟ୍ରଷ୍ଟ 18 ମସିହାରୁ କାମ କରୁଛନ୍ତି। ମୁଁ 18 ମସିହାରୁ ଜାଣିଛି, ଏନି ଚାଷୀଠୁ ନେଇ ସମସ୍ତଙ୍କର, ଯାହାର ଦୀନ ଦରିଦ୍ର ଲୋକ, ତାଙ୍କୁ ସେବା ମନୋବୃତ୍ତିରେ ସେ ବହୁତ କରିଯାଉଛନ୍ତି। ଆଉ ଖୁସି ହେଲି ମୁଁ ଯେ ମୋତେ ଆଜି ବିଶ୍ୱ ପଖାଳ ଦିବସରେ ଡାକିଛନ୍ତି।
ଗର୍ବିତ ଓଡ଼ିଆ ଭାବରେ ମୋର ମୂଳପିଣ୍ଡ ପଖାଳକୁ ନିଶ୍ଚିତ ଭାବରେ ଭଲ ପାଏ। ପଖାଳ ଦିବସ ଆପଣମାନେ ଜାଣିଥିବେ ଯେ 20 ତାରିଖ ଦିନ ପାଳନ କରାଯିବ। ଆମେ ଗୋଟାଏ ସପ୍ତାହ ପଖାଳ ଦିବସ ପାଳନ କରୁଛୁ। ଏମିତିରେ ତ ଓଡ଼ିଆଙ୍କ ପାଇଁ 365 ଦିନ ହେଉଛି ପଖାଳ ଦିବସ। ପଖାଳ କେବଳ ଗୋଟେ ଖାଦ୍ୟ ନୁହେଁ, ଇଏ ଗୋଟେ ମାନସିକତା। ଓଡ଼ିଆଙ୍କର ରୁଚି, ଓଡ଼ିଆଙ୍କର ଭଲ ପାଇବା, ଓଡ଼ିଆଙ୍କର ସାହିତ୍ୟ, ସଂସ୍କୃତି ସବୁଥିର ପ୍ରତିଫଳନ ହେଉଛି ପଖାଳ।
ସେହିପରି ଆଜି ବିଶ୍ୱ ପଖାଳ ଦିବସ ହୋଇଥିବାରୁ ସମସ୍ତେ ପଖାଳ ଖାଇ ଖୁସି ମନାଇଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।